ଇଣ୍ଡିଆ ଟିଭିକୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। 16 ବର୍ଷର ନାବାଳିକାକୁ ବଳାତ୍କାର, HIV ସଂକ୍ରମିତ ଗର୍ଭବତୀଙ୍କୁ ଅବହେଳା, ମହାନଦୀ ଜଳ ବିବାଦ, ଆସାମରେ ବିକ୍ଷୋଭ, କାନପୁରକୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ, ଏମିତି ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ବେଳେ ପ୍ରଥମେ ଦେଖିବା ହେଡଲାଇନ୍ସ। ନବରଙ୍ଗପୁରରେ ପୁଣି ଲଜ୍ଜା, 16 ବର୍ଷର ନାବାଳିକାକୁ ବଳାତ୍କାର ପରେ ହତ୍ୟା, ଘଟଣାକୁ ନେଇ ପୋଲିସର ଛାନଭିନ। HIV ସଂକ୍ରମିତ ଗର୍ଭବତୀ ମହିଳାଙ୍କ ଗର୍ଭସ୍ଥ ଶିଶୁ ମୃତ୍ୟୁ, ମୃତ୍ୟୁର 24 ଘଣ୍ଟା ପରେ ମେଡିକାଲ କର୍ତ୍ତୃପକ୍ଷଙ୍କ ପଦକ୍ଷେପ, ଓଟିରେ ଚାଲିଛି ଚିକିତ୍ସା। ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲଙ୍କ ଶୁଣାଣି ଶେଷ, 16ରେ ଓଡ଼ିଶା ଟିମ୍ର ଛତିଶଗଡ଼ ପ୍ରକଳ୍ପ ପରିଦର୍ଶନ, ଫେବୃଆରୀ 1 ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ। ନାଗରିକତା ସଂଶୋଧନ ବିଲ୍କୁ ବିରୋଧ, ଆସାମ ସମେତ ବିଭିନ୍ନ ଅଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ, ଗୁଆହାଟୀ ଏବଂ ଦିବ୍ରୁଗଡ଼ରେ କର୍ଫ୍ୟୁ ଜାରି, ଇଣ୍ଟରନେଟ୍ ସେବା ବନ୍ଦ। କାନପୁରକୁ ପ୍ରଧାନମନ୍ତ୍ରୀଙ୍କ ଦିନିକିଆ ଗସ୍ତ, ସଂରକ୍ଷଣ ଏବଂ ପ୍ରବନ୍ଧନ ବୈଠକରେ ଦେଲେ ଯୋଗ, ଗଙ୍ଗା ନଦୀର ସ୍ୱଚ୍ଛତା ଓ ସୁନ୍ଦରତା ଉପରେ ଗୁରୁତ୍ୱ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏମିତି ଏକ ଭିଡ଼ିଓ, ଯାହାକୁ ଦେଖିଲେ ଆପଣ ବି ତାଜୁବ ହୋଇଯିବେ। ରାସ୍ତା ପାରି ହେଉଥିବା ବେଳେ ଗାଡ଼ି ଧକ୍କାରେ ରାସ୍ତାରେ ପଡ଼ିଗଲେ ମା। ମା ପଡ଼ିଯିବା ଦେଖି ଧକ୍କା ମାରିଥିବା ଗାଡ଼ିକୁ ଗୋଇଠା ମାରିଲା କୁନି ପୁଅ। ଏଭଳି ଘଟଣା ଦେଖିବାକୁ ମିଳିଛି ଚାଇନାରେ। ଘଟଣାଟିର ଭିଡ଼ିଓ ଟ୍ୱିଟରରେ ପୋଷ୍ଟ ହୋଇଛି। ନିଜ କୁନି ପୁଅକୁ ଧରି ରାସ୍ତା ପାରି ହେଉଥିଲେ ମା। ସେହି ସମୟରେ ଏକ ଗାଡ଼ି ଆସି ତାଙ୍କୁ ଧକ୍କା ଦେଇଥିଲା। ଧକ୍କା ଫଳରେ ତଳେ ପଡ଼ିଯାଇଥିଲେ ମା ଓ ପୁଅ। ଭାଗ୍ୟବଶତଃ ଦୁଇ ଜଣଙ୍କ ଜୀବନ ବଞ୍ଚି ଯାଇଥିଲା। କିନ୍ତୁ ମାଙ୍କ କଷ୍ଟ ଦେଖି ରାଗ ସମ୍ଭାଳି ପାରିଲାନି କୁନି ପୁଅ। ରାଗରେ କାରକୁ ବାରମ୍ବାର ଗୋଇଠା ମାରି ଚାଲିଥିଲା। କେବଳ ସେତିକି ନୁହେଁ, ଗାଡ଼ି ଚାଳକଙ୍କୁ ଗାଳି ଦେବାକୁ ମାଡ଼ି ଯାଇଥିଲା। ପରେ ଡ୍ରାଇଭର ଜଣକ ବାହାରକୁ ଆସିବା ସହ ଉକ୍ତ ମହିଳାଙ୍କୁ ନିଜ କାରରେ ଡାକ୍ତରଖାନା ନେଇଥିଲେ। ନିଜ ମା ପ୍ରତି କୁନି ପୁଅର ଏପରି ଭଲ ପାଇବା ସୋସିଆଲ ମିଡିଆରେ ସମସ୍ତଙ୍କ ମନ ଜିଣିପାରିଛି। ପୁଣି ନାବାଳିକା ଗଣବଳାତ୍କାର ପରେ ହତ୍ୟା। 16 ବର୍ଷର ନାବାଳିକାକୁ ବଳାତ୍କାର ପରେ ହତ୍ୟା କରାଯାଇଥିବା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବାମୁଣୀ ଅନ୍ତର୍ଗତ ଗୁମଣ୍ଡଳୀ ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ବିଳମ୍ବିତ ରାତ୍ରିରେ ଗାଁରୁ ଉଠାଇ ନେଇ ପ୍ରଥମେ ବଳାତ୍କାର ପରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଖବର ପାଇ ପୋଲିସ ସନ୍ଧାନୀ କୁକୁର ସହ ପହଞ୍ଚି ଘଟଣାର ଛାନଭିନ ଚଳାଇଛି।
କାଲି ଆମର ଗାଁରେ ଦିଆଲି ପରବ ଚାଲିଥିଲା।
ହଁ।
ହେଲେ ଝିଅ ବାବା ମା ବି ଜାଣିନାହାନ୍ତି। ଝିଅ କୋଉଠି ଗଲା ବୋଲିକି ଖୋଜି ଖୋଜି ଖୋଜିକି ବୁଲିଲେ 10ଟା 12ଟା ଭିତରେ। 12ଟା ସୁଦ୍ଧା ଝିଅକୁ ଖୋଜିଲେ, ହେଲେ ବି ଝିଅକୁ ପାଇଲେ ନାହିଁ। କୋଉଠି ଉଠିଲେ ପଇସା ଉଠିଦେଲା ବୋଲି କେମିତି ହେଲେ ସେଟା ପାଇଁ ସେମାନେ ରହିଗଲେ। ସକାଳେ ଝାଡ଼ା ଯାଇଥିଲେ ଗୋଟେ ଲୋକ, ସିଏ ଯାଇକିନା ଦେଖିଲେ, ଦେଖିକିନା ସେଇଟା ତାଙ୍କର ଘର ଲୋକ ଆଣିକିରି ସାଙ୍ଗଲେ।
ହେଲେ ଏଇଟା ରେପ୍ ଆର୍ ମର୍ଡର କି?
ଏଟା ରେପ୍ ମର୍ଡର କି ଜାଣି ହେଉନି ସେଟା।
ହଁ।
କୋଷାଗୁମୁଡ଼ା ବ୍ଲକର ବି ଗୁମୁଣ୍ଡି ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଗୋଟେ ଝିଅ ତା ଘରେ ଯେତେବେଳେ ଗାଁରେ ଗଣ୍ଡଗୋଳ ହଉଥିଲା, ତା ଗାଁ ଘର ଲୋକ ସବୁ ଗାଁର ଗଣ୍ଡଗୋଳ ଦେଖିବା ପାଇଁ ଯିବା ସମୟରେ ଝିଅ ଏକୁଟିଆ ଥିଲା। ତାକୁ କିଛି ଲୋକ, କିଛି ଦୁର୍ବୃତ୍ତ ଆସି ଉଠେଇ ନେଇଛନ୍ତି ବା ତାକୁ ଟାଣି ଟାଣି ନେଇଛନ୍ତି। ମୁଁ ତ ଆସିକି ଦେଖୁଥିଲି, ତାର ହାତ ଗୋଡ଼ରେ କ୍ଷତ ଅଛି, ତା ନାକ ପଟରୁ ରକ୍ତ ବାହାରୁଛି, ଆଉ ଟିକେ ବାଟରେ ତାର ଚପଲ ପଡ଼ିଛି, ସେ ଲୋକମାନଙ୍କର ପ୍ୟାଣ୍ଟ ସବୁ ପଡ଼ିଛି। ମୁଁ ଭାବୁଛି ଏଇଟା ନିଶ୍ଚିତ ଭାବରେ ଗ୍ୟାଙ୍ଗ ରେପ୍ ହେଇଛି। ଆଉ ଗ୍ୟାଙ୍ଗ ରେପ୍ ହେଲା ପରେ ଆଜିକାଲି ଗୋଟେ ଟ୍ରେଡିସନ ହେଇଗଲାଣି, ରେପ୍ କଲା ପରେ ସବୁତକୁ ମିଟେଇବା ପାଇଁ ଯେମିତି ମାରି ଦଉଛନ୍ତି, ସେମିତି ଆଜି ଆମ ନବରଙ୍ଗପୁର ଜିଲ୍ଲାରେ ଘଟି ଯାଇଛି। ଏଇଭଳି କେତେ ଦିନ ଘଟିବ? ଆଜି ଦୁଃଖ ଲାଗୁଛି। ଆଜି ଆମେ ଯୋଉଥିପାଇଁ ଗର୍ବ କରୁଥିଲୁ, ଆଜି ଆମେ ଆମ ଜିଲ୍ଲା ଝିଅମାନଙ୍କ, ପୁଅମାନଙ୍କ ଅପେକ୍ଷା ଝିଅମାନେ ଅଧିକ ବୋଲି ଆମେ ଯୋଉ ଗର୍ବ କରୁଥିଲୁ, ଆଜି ମା ମାନେ ସବୁ ଡରିଲେଣି ଝିଅ ଜନ୍ମ କରିବା ପାଇଁ। ଏଇଟା ଗୋଟେ ଘଟଣା ନାହିଁ। ଆପଣ ନିଅନ୍ତୁ ରାୟଗଡ଼ର ସେ ଟିନା ମିସ୍ତ୍ରୀ କଥା। କାଲି ତ ମୁଁ ପେପରରେ ଦେଖୁଥିଲି, ଗୋଟେ ନବମ ଶ୍ରେଣୀର ଝିଅ ଯିଏକି 6 ମାସର ଗର୍ଭବତୀ ହେଇଛି। କେତେ ଦିନ ଏମିତି ଝିଅମାନଙ୍କ ଉପରେ ଅତ୍ୟାଚାର ଚାଲିବ? କେତେ ଦିନ ଝିଅମାନେ ଏମିତି ମରିବେ? କୋଉ ସିଷ୍ଟମରେ ଭୁଲ ରହୁଛି ଆମର, ସେଇ ଜିନିଷକୁ ତର୍ଜମା କରାଯାଉ। ଆଉ ଯେତେବେଳ ଯାଇ ସେ ଏକ୍ୟୁଜ ମାନଙ୍କୁ ଚିହ୍ନଟ କରାଯାଇ ନାହିଁ, ସେତେବେଳ ଯାଇ ସେ ଡେଡ୍ ବଡି ଉଠିବ ନାହିଁ। ଏଇଟା ଆମେ ଆଜି କହୁଛୁ। ଆଉ ଆମେ ଏଇଠି ବସିଲୁ, ଯେତେବେଳେ ଯାଇ ସେଇ ଲୋକମାନଙ୍କୁ ଆରେଷ୍ଟ କରାଯିବ ନାହିଁ, ସେ ଦୁର୍ବୃତ୍ତମାନଙ୍କୁ ଆରେଷ୍ଟ କରାଯିବ ନାହିଁ, ଝିଅର ଡେଡ୍ ବଡି
କଥା ଉପରେ କୁହ। ଆମର ଗଣ୍ଡଗୋଳ ହେଲା, ଦୋକାନ ହେଲା, ବନ୍ଦ ହେଲା।
ଚିକିତ୍ସାରେ ଅବହେଳାରୁ HIV ସଂକ୍ରମିତ ଗର୍ଭବତୀ ମହିଳାଙ୍କ ଗର୍ଭସ୍ଥ ଶିଶୁ ମୃତ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାରେ।
HIV ଯୋଗୁଁ ମହିଳା ଜଣକ ବାରିପଦାର PRM ମେଡିକାଲରେ ପଡ଼ି ଛଟପଟ ହେଉଥିବା ବେଳେ ଡାକ୍ତର ଓ ନର୍ସମାନେ ତାଙ୍କର ଚିକିତ୍ସା କରିନଥିଲେ। କୌଣସି ଚିକିତ୍ସା ହୋଇ ନପାରିବାରୁ ଗର୍ଭରେ ହିଁ ଶିଶୁଟି ଆଖି ବୁଜି ଦେଇଥିଲା। ଗତକାଲି ସକାଳ 6ଟାରୁ ମହିଳାଙ୍କ ଗର୍ଭରେ ଶିଶୁଟି ମୃତ୍ୟୁବରଣ କରିଥିବାର 24 ଘଣ୍ଟାରେ କୌଣସି ପଦକ୍ଷେପ ନେଇନଥିଲେ ମେଡିକାଲ କର୍ତ୍ତୃପକ୍ଷ। ପରେ ଗଣମାଧ୍ୟମ ପ୍ରତିନିଧି ଏବଂ HIV ନେଇ କାର୍ଯ୍ୟ କରୁଥିବା ବିଭିନ୍ନ ସଂଗଠନ ଡାକ୍ତରଖାନାରେ ପହଞ୍ଚିବା ପରେ କର୍ତ୍ତୃପକ୍ଷ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଓଟିରେ ଭର୍ତ୍ତି କରିଥିଲେ।
ନାମ କହିବାକୁ ପଡ଼ିବ କି? ସୁରାଇ ହେମ୍ବ୍ରମ। ସୁରାଇ ହେମ୍ବ୍ରମ।
ହଁ, କେବେ ଆଡ଼ମିସନ୍ କରିଥିଲ?
ଆମେ ରାଇରଙ୍ଗପୁର ଆସିନୁ କେତେ 8ଟା ବେଳକୁ, ସେଠୁ ଆମକୁ ଏଠି ପଠେଇଲେ ବାରିପଦାକୁ। ଏଠି ଆସିକିନା 10ଟା କେତେ 20 ଭିତରେ ଆମେ ପହଞ୍ଚିନୁ ଏଠି। ଆଉ ଏଠି ଆସିକିନା ରାତି ସାରା ପେନ୍ ହେଉଥିଲା, କିଛି ଇଏ କରୁନଥିଲେ। ଆଉ ସକାଳେ 3:30 ବେଳକୁ କହିଲେ କି ନାଇଁ, ଛୁଆଟା ଡେଥ୍ ହେଇଯାଇଛି। ସେମାନେ ନର୍ମାଲ୍ ପାଇଁ କହୁଛନ୍ତି, ଥାଉ ନର୍ମାଲ୍ରେ। ତାପରେ ଗୋଟା ଦିନ ରହିକିନା ହେଲେ ବି କିଛି ଇଏ କରୁନାହାନ୍ତି। ଆଉ ରାତିରେ ବି ସେଇଆ ସେଇଭଳିଆ ରହିଲେ। ଆଉ ସକାଳେ ଯାଇକିନା ଯାଇ ଇଏ କରୁଛନ୍ତି।
କ'ଣ କହିବ ସେ ନେଇ ଯୋଉ ବର୍ତ୍ତମାନ ତ 24 ଘଣ୍ଟାରୁ ଅଧିକା ପୁଣି ହେଇଗଲାନି, ତାଙ୍କର ଯୋଉ ଡକ୍ଟର ଯୋଉ ଡିକ୍ଲେୟାର କଲେ ଯେ ପିଲାଟା ମରିଯାଇଛି, ତାପରେ ମଧ୍ୟ ବର୍ତ୍ତମାନ ତ କୌଣସି ପଦକ୍ଷେପ ନିଆଯାଇନି କି ତାଙ୍କର CS ଫିଏସ୍ କିଛି କରାଯାଇନଥିଲା। ଏବେ ତାକୁ ନିଆହେଲା ଓଟିକୁ, ତ କ'ଣ ରହିଥିଲା କାରଣ, କାହିଁକି ଏମିତିକା ହେଲା ବୋଲି ଭାବୁଛ?
HIV ପାଇଁ, HIV।
HIV ପାଇଁ। ବର୍ତ୍ତମାନ କ'ଣ କହୁଛନ୍ତି, ଏଇ ଯୋଉ ଘଟଣା ହେଲା ୟା ପରେ ଆପଣଙ୍କର ଯୋଉ ସ୍ତ୍ରୀଙ୍କର ଜୀବନ ବିପଦରେ ଅଛି ବୋଲି ଭାବୁଛନ୍ତି?
ନା ତ, ଏଇନା ତ କିଛି ଇଏ ହେଉନି, ଜଣାପଡ଼ୁନି ସାର୍।
HIV ଅଛି କି? HIV ଆଚ୍ଛା, କ'ଣ ମାନେ ଅଭିଯୋଗ କ'ଣ ଅଛି? ଡାକ୍ତର କ'ଣ ଚିକିତ୍ସା କଲେ?
ହଁ, ଚିକିତ୍ସା ତ କରୁନାହାନ୍ତି।
କରିନାହାନ୍ତି।
ମହାନଦୀ ଜଳ ବିବାଦରେ ଆଜି ଟ୍ରିବ୍ୟୁନାଲଙ୍କ ଶୁଣାଣି ଶେଷ ହୋଇଛି। ଓଡ଼ିଶା ଏବଂ ଛତିଶଗଡ଼ ଦୁଇ ରାଜ୍ୟ ମହାନଦୀରେ ତିଆରି ହୋଇଥିବା ପରସ୍ପରର ପ୍ରକଳ୍ପ ଅଞ୍ଚଳର ପ୍ରଥମ ପର୍ଯ୍ୟାୟ ପରିଦର୍ଶନ କରିଥିବା ନେଇ ଟ୍ରିବ୍ୟୁନାଲକୁ ଅବଗତ କରାଇଛନ୍ତି। ଏହାସହ ଟ୍ରିବ୍ୟୁନାଲକୁ ଉଭୟ ପକ୍ଷରୁ ନିବେଦନ କରାଯାଇଥିଲା କି ପ୍ରକଳ୍ପ ସମ୍ପର୍କରେ ଅଧିକ ଅନୁଧ୍ୟାନର ଆବଶ୍ୟକତା ରହିଛି, ତେଣୁ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ଅନୁମତି ଦିଆଯାଇଛି। ଉଭୟ ରାଜ୍ୟର ଅଧିକାରୀ ଆଗାମୀ ଜାନୁଆରୀ ମାସରେ କ୍ଷେତ୍ର ପରିଦର୍ଶନରେ ଆସିବେ ଏବଂ ଜାନୁଆରୀ 16 ତାରିଖରେ ଓଡ଼ିଶା ଟିମ୍ ଛତିଶଗଡ଼ ପ୍ରକଳ୍ପ ପରିଦର୍ଶନ କରିବେ। ଫେବୃଆରୀ 1 ସୁଦ୍ଧା ସମସ୍ତ ପ୍ଲିଡିଂ ସମାପ୍ତ କରିବାକୁ ଟ୍ରିବ୍ୟୁନାଲର ଅଧ୍ୟକ୍ଷ AM ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଉଭୟ ଓଡ଼ିଶା ଓ ଛତିଶଗଡ଼ର ପକ୍ଷ ଶୁଣିବେ। ସୁବର୍ଣ୍ଣପୁର ଜିଲ୍ଲାର ରାମପୁରଠାରେ ସପ୍ତମ ଥର ପାଇଁ ଆୟୋଜିତ ହୋଇଛି ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ। ଦୀର୍ଘ 7 ଦିନ ଏହି ଧନୁଯାତ୍ରା ଚାଲିଥିଲା। ମହୋତ୍ସବରେ ହଜାର ହଜାର ଦେଖଣାହାରୀ ମୁକ୍ତ ମଞ୍ଚରେ ଶ୍ରୀକୃଷ୍ଣଙ୍କ ଲୀଳା ଓ ଅଭିନୟ ଦେଖିବାର ସୁଯୋଗ ପାଇଥିଲେ। ମହାରାଜା କଂସଙ୍କ ରଙ୍ଗସଭାରେ ଆସର ସହିତ ଲୋକନୃତ୍ୟ ସାଙ୍ଗକୁ ମୀନା ବଜାର ଏବଂ ଉନ୍ନୟନ ପ୍ରଦର୍ଶନୀ ଦେଖଣାହାରୀଙ୍କୁ ବେଶ୍ ଆକୃଷ୍ଟ କରିପାରିଥିଲା।
ସୁବର୍ଣ୍ଣପୁର ଜିଲ୍ଲା ରାମପୁର ସହରରେ ସପ୍ତମ ଥର ପାଇଁ ଦେଖିବାକୁ ମିଳିଛି ମହାରାଜା କଂସଙ୍କର ରାଜୁତି। ମହାରାଜା ଉଗ୍ରସେନଙ୍କ ଠାରୁ ରାଜ୍ୟଭାର ଗ୍ରହଣ ପରେ ମହାରାଜା କଂସ ମଥୁରା କଟକରେ ରାଜୁତି କରିଥିଲେ। ହେଲେ ବିଜୁଳି କନ୍ୟାଙ୍କ ଶୂନ୍ୟବାଣୀରେ ମହାରାଜା କଂସଙ୍କୁ ଘାରିଛି ମୃତ୍ୟୁର ଭୟ। ସେପଟେ ଗୋପରେ ଚାଲିଥିଲା କୃଷ୍ଣ ବଳରାମ ବେନିଭାଇଙ୍କ ବାଲ୍ୟଲୀଳା। ମହାରାଜାଙ୍କ ରଙ୍ଗସଭାରେ ନୃତ୍ୟ ଗୀତର ଆସର ସାଙ୍ଗକୁ ଉଚ୍ଚକୋଟୀର ସଂଳାପ ଓ ମହାରାଜାଙ୍କ ଅଟ୍ଟହାସ୍ୟରେ ଦୁଲୁକି ଉଠୁଥିଲା ମଥୁରା ନଗରୀ। କି ଦିନ କି ରାତି ଚାଲିଥିଲା କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା। ସନ୍ଧ୍ୟାରେ ମହାରାଜାଙ୍କ ନଗର ଭ୍ରମଣ ଓ ରଙ୍ଗସଭାରେ ଲୋକନୃତ୍ୟ ବେଶ୍ ଆକୃଷ୍ଟ କରିଥିଲା ଦେଖଣାହାରୀଙ୍କୁ। ଉଦ୍ଯାପନୀ ସନ୍ଧ୍ୟାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ସୁଭାଷ ଚୌହାନ ମହାରାଜାଙ୍କ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମହାରାଜା ଗୋପାଳ ପଣ୍ଡାଙ୍କ ଆକର୍ଷଣୀୟ ଅଭିନୟ ଦେଖଣାହାରୀଙ୍କୁ ପାହାନ୍ତିଆ ଯାଏଁ ବାନ୍ଧି ରଖିଥିଲା। ଧନୁଯାତ୍ରା ମହୋତ୍ସବ ପାଇଁ ଜିଲ୍ଲାର ରାମପୁର ସହର ପାଲଟିଥିଲା ଜନସମୁଦ୍ର। ରଙ୍ଗସଭାର ଆସର, ମହାରାଜାଙ୍କ ସଂଳାପ, ଅଟ୍ଟହାସ୍ୟ, ପାରିଷଦ ବର୍ଗଙ୍କ ସହିତ କୃଷ୍ଣ ନିଧନ ପାଇଁ ମନ୍ତ୍ରଣା ଆଦି ଅଭିନୟ ଦେଖିବାକୁ ପ୍ରଥମ ଦିନରୁ ହିଁ ଲୋକଙ୍କର ସମାଗମ ହୋଇଥିଲା। ନୃତ୍ୟ ବାଦ୍ୟର ଧ୍ୱନିରେ ମହୋତ୍ସବ ପଡ଼ିଆ ଉଛୁଳି ପଡ଼ୁଥିବା ବେଳେ ଗୋପାଙ୍ଗନାଙ୍କ ବିଳାପ ଗୀତରେ ବିମୋହିତ ହୋଇଥିଲେ ଦେଖଣାହାରୀ। ସହରରେ ଏହି ଧନୁଯାତ୍ରା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଥିବା ବେଳେ ମହାରାଜା କଂସଙ୍କ ନିଧନ ଦୃଶ୍ୟ ପରିବେଷଣରେ ଉଦଯାପିତ ହୋଇଥିଲା ଧନୁଯାତ୍ରା ମହୋତ୍ସବ। ଦୀର୍ଘ 7 ଦିନ ଧରି ପାଳିତ ହେଉଥିବା ଏହି ଧନୁଯାତ୍ରାକୁ ଲୋକେ ଖାଲି ଯେ ଭରପୁର ମନୋରଞ୍ଜନ ନେଇଥିଲେ ତାହା ନୁହେଁ, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାରେ ନିଜେ ପାଲଟି ଯାଇଥିଲେ ମହୋତ୍ସବର ଜଣେ ଜଣେ ଚରିତ୍ର। ଏପରିକି ଆସୁରିକ ଗୁଣ ପରିତ୍ୟାଗ କରି କୃଷ୍ଣ ପ୍ରାପ୍ତି ପରି ବାର୍ତ୍ତା ପାଇଥିଲେ ଏହି ଧନୁଯାତ୍ରା ମହୋତ୍ସବରୁ।
ସୁବର୍ଣ୍ଣପୁର ନରେଶ ପ୍ରଧାନଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ହରେ କୃଷ୍ଣ ହରେ ରାମ।
ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ସମୟ ହେଉଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି, କାନପୁରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଆଜିଠାରୁ କୋଣାର୍କ ପୁରୀ ବେଳା ମାର୍ଗସ୍ଥିତ କୁଶଭଦ୍ରା ନଦୀକୂଳରେ ଆୟୋଜିତ ହେବ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍। ଏଥିପାଇଁ ବେଳାଭୂମିରେ 58ଟି ବିଳାସପୂର୍ଣ୍ଣ ଟେଣ୍ଟରେ ପର୍ଯ୍ୟଟକମାନେ ପ୍ରକୃତିର ମଜା ନେବା ପାଇଁ ଆୟୋଜନ କରାଯାଇଛି। କୁଶଭଦ୍ରା ନଦୀ ମୁହାଣରେ ପ୍ରଥମ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଛି। ରାଜ୍ୟର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ପର୍ଯ୍ୟଟକଙ୍କୁ ଆକର୍ଷଣ କରିବା ନେଇ ଏହି ରିଟ୍ରିଟ୍ ଆୟୋଜନ କରାଯାଇଛି। ପର୍ଯ୍ୟଟକଙ୍କ ପାଇଁ ସୁଦୀର୍ଘ ସମଚନ୍ଦ୍ରର ବାଲୁକା ଶିଳ୍ପ, ଅତ୍ୟାଧୁନିକ କ୍ୟାମ୍ପ, ଜଳ କ୍ରୀଡ଼ା ଏବଂ ନାମୀଦାମୀ ହୋଟେଲରେ ଖାଦ୍ୟର ମଜା ନେବା ପାଇଁ ବ୍ୟବସ୍ଥା କରିଛନ୍ତି ଓଡ଼ିଶା ପର୍ଯ୍ୟଟନ ବିଭାଗ। ଏହି ଫେଷ୍ଟିଭାଲ ଜାନୁଆରୀ 3 ଯାଏଁ ଚାଲିବ। ନାଗରିକତା ସଂଶୋଧନ ବିଲ୍ ବିରୋଧରେ ଆସାମ ସମେତ ଦେଶର ବିଭିନ୍ନ ଅଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆସାମ ତ୍ରିପୁରାରେ ସେନା ଛାଉଣି ହୋଇ ରହିବା ସହିତ କର୍ଫ୍ୟୁ ବି ଲାଗୁ କରାଯାଇଛି। ପରିସ୍ଥିତିକୁ ହାଲକା ସୁଧାର ଆସିବାର ଆସାମର ଗୁଆହାଟୀ ଓ ଦିବ୍ରୁଗଡ଼ରେ କର୍ଫ୍ୟୁ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କୋହଳ କରାଯାଇଛି। ତତ୍ସହିତ ଇଣ୍ଟରନେଟ୍ ଓ ମେସେଜ ସୁବିଧା ଏବେ ବି ବନ୍ଦ କରାଯାଇଛି। ଲୋକସଭାରେ ନାଗରିକତା ସଂଶୋଧନ ବିଲ୍ ବହୁ ବାଦ ବିବାଦ ପରେ ପାରିତ ହୋଇଥିଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୋହର ମାରିବା ପରେ ତାହାର ଆଇନରେ ପରିଣତ ହୋଇଛି। ଫଳରେ କେତେକ ସ୍ଥାନରେ ଅସନ୍ତୋଷ ସହ ଅଶାନ୍ତି ମଧ୍ୟ ଦେଖାଦେଇଛି। କାନପୁରରୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଦୁହେଁ ସିଏସ୍ଏ କଲେଜ ପହଞ୍ଚି ଚନ୍ଦ୍ରଶେଖର ଆଜାଦଙ୍କ ପ୍ରତିମାରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଯୋଗୀଙ୍କ ସହ ଚାଲି ଚାଲି କାର୍ଯ୍ୟକ୍ରମ ସ୍ଥଳକୁ ଯାଇଥିଲେ। ସେଠାରେ ମୋଦିଙ୍କ ରାଜ୍ୟ ଗଙ୍ଗା ପରିଷଦ ଦ୍ୱାରା ଆୟୋଜିତ ସଂରକ୍ଷଣ ଓ ପ୍ରବନ୍ଧନର ପ୍ରଥମ ବୈଠକ ଅଧ୍ୟକ୍ଷତା କରିଛନ୍ତି। ବୈଠକରେ ଗଙ୍ଗା ନଦୀର ନିର୍ମଳତା ସହ 5 ରାଜ୍ୟ ୟୁପି, ଉତ୍ତରାଖଣ୍ଡ, ବିହାର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ ପ୍ରବାହ ସ୍ଥିତି ଉପରେ ଆଲୋଚନା କରାଯାଇଛି। ଆଗାମୀ ଦିନରେ କିପରି ଗଙ୍ଗା ନଦୀର ସ୍ୱଚ୍ଛତା ଓ ସୁନ୍ଦରତା ଉପରେ ଗୁରୁତ୍ୱ ଦିଆଯିବ ତାହା ଆଲୋଚନା କରାଯାଇଛି। ମୋଦି ସରକାରଙ୍କ ମେକ୍ ଇନ୍ ଇଣ୍ଡିଆକୁ ରେପ୍ ଇନ୍ ଇଣ୍ଡିଆ କହିବା ପ୍ରସଙ୍ଗରେ କ୍ଷମା ମାଗିବାକୁ ସ୍ପଷ୍ଟ ମନା କରିଦେଇଛନ୍ତି ରାହୁଲ ଗାନ୍ଧୀ। ସେ କହିଛନ୍ତି କି ମୁଁ ରାହୁଲ ଗାନ୍ଧୀ, ରାହୁଲ ସାଭାରକର ନୁହେଁ ଯେ କ୍ଷମା ମାଗିବି। ଦିଲ୍ଲୀର ରାମଲୀଲା ପଡ଼ିଆରେ ଭାରତ ବଞ୍ଚାଅ କାର୍ଯ୍ୟକ୍ରମକୁ ସମ୍ବୋଧନ କରି ସେ ଏପରି କହିଛନ୍ତି। ଏହାସହ ସେ ଭାରତର ଅର୍ଥନୀତିକୁ ବିଗାଡ଼ିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ସହଯୋଗୀ ଅମିତ ଶାହା କ୍ଷମା ମାଗନ୍ତୁ ବୋଲି କହିଛନ୍ତି। ନିଜକୁ ଦେଶପ୍ରେମୀ କହି ଦେଶର ଅର୍ଥନୀତିକୁ ବିଗାଡ଼ୁଥିବା ପ୍ରଧାନମନ୍ତ୍ରୀ ମୋଦି ଦେଶର ଜଣେ ଶତ୍ରୁ ବୋଲି ସେ କହିଛନ୍ତି। ପିଆଜର ଆକାଶଛୁଆଁ ଦରକୁ ନେଇ ବିରୋଧୀ ଦଳ ବାରମ୍ବାର ଶାସକ ଦଳଙ୍କୁ ଆକ୍ରମଣ କରୁଛନ୍ତି। ସେପଟେ ଉତ୍ତରପ୍ରଦେଶର ବାରାଣାସୀରେ ଏକ ବରକନ୍ୟା ଯୋଡ଼ି ପିଆଜ ଓ ରସୁଣରୁ ପ୍ରସ୍ତୁତ ବରମାଳା ପିନ୍ଧି ଅଭିନବ ଶୈଳୀରେ ବିରୋଧ ପ୍ରଦର୍ଶନ କରିଛନ୍ତି। ବିଗତ 3 ମାସ ମଧ୍ୟରେ ପିଆଜ ଦର ଆକାଶ ଛୁଆଁ ହୋଇଛି। କିଛିଦିନ ପିଆଜକୁ ସୁନା କିଣିଲା ଭଳି ଲାଗୁଥିବା ପ୍ରକାଶ କରିଛନ୍ତି। ସେଥିପାଇଁ ବରକନ୍ୟା ପିଆଜ ଏବଂ ରସୁଣରୁ ପ୍ରସ୍ତୁତ ହୋଇଥିବା ବରମାଳା ପିନ୍ଧିଛନ୍ତି। ସମାଜବାଦୀ ପାର୍ଟି ସହିତ ଜଡ଼ିତ ସତ୍ୟପ୍ରକାଶ ନାମରେ ଜଣେ ବ୍ୟକ୍ତି କହିଛନ୍ତି, ନୂତନ ବିବାହ କରୁଥିବା ଯୋଡ଼ି ପିଆଜର ଦରକୁ ବିରୋଧ କରିବା ପାଇଁ ନୂତନ ଉପାୟ ବାଛିଛନ୍ତି। ପିଆଜର ବର୍ଦ୍ଧିତ ଦରରେ କେବଳ ସାଧାରଣ ଲୋକ ପ୍ରଭାବିତ ହୋଇନାହାନ୍ତି, ବରଂ ହୋଟେଲ ଓ ରେଷ୍ଟୁରାଣ୍ଟ ମାଲିକମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ନବରଙ୍ଗପୁରରେ ପୁଣି ଲଜ୍ଜା, 16 ବର୍ଷର ନାବାଳିକାକୁ ବଳାତ୍କାର ପରେ ହତ୍ୟା ଘଟଣାକୁ ନେଇ ପୋଲିସର ଛାନଭିନ। HIV ସଂକ୍ରମିତ ଗର୍ଭବତୀ ମହିଳାଙ୍କ ଗର୍ଭସ୍ଥ ଶିଶୁ ମୃତ୍ୟୁ। ମୃତ୍ୟୁର 24 ଘଣ୍ଟା ପରେ ମେଡିକାଲ କର୍ତ୍ତୃପକ୍ଷଙ୍କ ପଦକ୍ଷେପ, ଓଟିରେ ଚାଲିଛି ଚିକିତ୍ସା। ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲଙ୍କ ଶୁଣାଣି ଶେଷ। 16ରେ ଓଡ଼ିଶା ଟିମ୍ର ଛତିଶଗଡ଼ ପ୍ରକଳ୍ପ ପରିଦର୍ଶନ, ଫେବୃଆରୀ 1 ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ। ନାଗରିକତା ସଂଶୋଧନ ବିଲ୍କୁ ବିରୋଧ, ଆସାମ ସମେତ ବିଭିନ୍ନ ଅଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ। ଗୁଆହାଟୀ ଏବଂ ଦିବ୍ରୁଗଡ଼ରେ କର୍ଫ୍ୟୁ ଜାରି, ଇଣ୍ଟରନେଟ୍ ସେବା ବନ୍ଦ। କାନପୁରକୁ ପ୍ରଧାନମନ୍ତ୍ରୀଙ୍କ ଦିନିକିଆ ଗସ୍ତ, ସଂରକ୍ଷଣ ଏବଂ ପ୍ରବନ୍ଧନ ବୈଠକରେ ଦେଲେ ଯୋଗ। ଗଙ୍ଗା ନଦୀର ସ୍ୱଚ୍ଛତା ଓ ସୁନ୍ଦରତା ଉପରେ ଗୁରୁତ୍ୱ।
ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।